ବ୍ରାହ୍ମଣଙ୍କ ବିଷୟରେ କହିବି।
କ'ଣ ବ୍ରାହ୍ମଣ ବିଷୟରେ କୁହ।
ଜନ୍ମନା ଜାୟତେ ଶୂଦ୍ର, ସଂସ୍କାର ଦ୍ୱିଜମୁଚ୍ୟତେ, ବେଦଭ୍ୟାସ ଭବେତ ବିପ୍ର, ବ୍ରହ୍ମ ଜାନାତି ଇତି ବ୍ରାହ୍ମଣ। ବୁଝିଲ? ବ୍ରାହ୍ମଣ ବୋଲି ଯେ ବଣ ତିନୋଟି ଅକ୍ଷର ପ୍ରତ୍ୟକ୍ଷ।
ଖାଇ ଚାଲେ, ଖାଇ ଚାଲେ, ଖାଇ ଚାଲେ, ଖାଇ ଚାଲେ, ଖାଇ ଚାଲେ, ଖାଇ ଚାଲେ, ଖାଇ। ହାଇ ଫ୍ରେଣ୍ଡ, ଜୟ ଜଗନ୍ନାଥ, ଶୁଭ ସକାଳ। ଏବେ ବାଜିଗଲା 7ଟା। ମୁଁ ଉଠିକିରି ବ୍ରସ୍ ଫ୍ରସ୍ କରି ଟିକେ ଯାଉଛି, ଟିକେ ବୁଲି ଆସିବା ବନ୍ଧ ଆଡ଼େ। ଇଏ ହେଉଛି ବନ୍ଧ ଆମର। ଯାଉଛି ବୁଲି ଆସିବା ଟିକେ। ଆଜି ଟିକେ ଟିକେ ଶୀତ ବି ପଡ଼ିଛି। ଶୀତ ରାତିରେ ତ ଫ୍ୟାନ୍ ଦେଇ ଶୁଏ, କିନ୍ତୁ କାଲି ଟୋଟାଲି ହିଁ ଫ୍ୟାନ୍ ଦେଇନି। ଜ୍ୟାକେଟ୍ ପିନ୍ଧିଛି। ସକାଳୁ ସକାଳୁ ଶୀତ ଟିକେ ପଡ଼ିଯାଇଛି ଆଉ ପାଗ କୋହଲିଆ ବି ଟିକେ ଅଛି। ଆଜି 2-3 ଦିନ ହେଲା ହିଁ ପାଗ ପୁରା କୋହଲିଆ ରଖିଛି। ଚାଲନ୍ତୁ ଯିବା। ଆମ ବିଲ ସବୁ ଭିଉ ପୁରା ଅଲଗା ପ୍ରକାର ସକାଳୁ ଦେଖାଯିବ। ଚାଲନ୍ତୁ ଦେଖିବା କ'ଣ ସବୁ ଘରେ ହେଉଛି। କ'ଣ କ'ଣ କ'ଣ, କାଇଁ ଚିଲଉଛ? ହୁଁ, କାଇଁ ଚିଲଉଛ ବା? ଖାଦ୍ୟ ଦିଆଯାଇଛି, ନ ଖାଇକି ଚିଲଉଛନ୍ତି, ଗୋଟେ ଗର୍ଜନ କରୁଛନ୍ତି, କାନ ଫାନ ଫଟେଇ ଦଉଛନ୍ତି। ମୁଁ ସେ ଘରେ କଲି ଉଠିକି ଆଇଲି। କ'ଣ କ'ଣ ହେଇଛି? କ'ଣ ହେଇଛି? ମୋ ଭାଣିଜି।
ଦେଖିଲା ବେଳକୁ ଫାଟିଗଲା।
ଭାଣିଜିଲା।
ଦେଖିଲା ବେଳକୁ କାନ୍ଦୁଛି, ମାନେ ଏମିତିଆ ମାମୁଁ। ନାଇଁ ନାଇଁ, ତମେ ହଁ ଦେଖିଲୁ।
କ'ଣ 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 ଯାଉ?
ତମେ କେମିତି ଦେଖୁଛ?
କ'ଣ ହେଇଛି ବୁଝିବାକୁ କାଇଁ ସେମିତି ଯାଉଛ? ନା ନା।
ଲୋକ ରହିଲେ ସେ ଖାଇବ।
କ'ଣ କ'ଣ କ'ଣ?
ନାଇଁ ବା।
ଓଇ, ହାଏ କରିଦେଲୁ, ହାଏ।
ହାଇ ହାଇ ଗାଇସ୍।
ହସ ମତେ ଦେଖିଲେ ମାନେ ତାର କ'ଣ କ'ଣ ହେଇଯାଉଛି ନା। ଚାଲନ୍ତୁ ସାଙ୍ଗମାନେ, ଘରେ ସବୁ କ'ଣ ହେଉଛି ଦେଖିବା। ସବୁ ଗଲେ ଏଠି କ'ଣ ଲୁଗାପଟା ଗଦା ହେଇ ସଫାସଫି ବୋଧେ ହବ। ଆଉ ଏଠି ଆମର ମା ବଇଛି। କ'ଣ ହଉଛି?
କଣ ହଉଛି?
କ'ଣ ହଉଛି?
କୁଣ୍ଡିଆ ହଉଛି। ଗୁହାଳ ଗୋବର କାମ ସାରି ଆସି ବସିଛୁ।
ସେଇଠୁ କୁଆଡ଼େ ଯିବ ଆଜି?
ଜଗତସିଂହପୁର ପାଉଁଜି ବଦଳେଇବାକୁ।
ପାଉଁଜି ବଦଳାଇବ।
ଭିଡ଼ିଓ କନେକ୍ସନ ଚାଲିଛି ନା?
ହଁ, ସୁନା ଦୋକାନ।
ଯିବି ବା, ମୁଣ୍ଡଟା କୁଣ୍ଡେଇ।
ଏଇଠି ଗୋଟେ ଆମର ଗଧ ଶୋଇଛି।
ଗଧ ସେ।
9ଟା ବାଜିଲାଣି, ଶୋଇଛି। ସାଙ୍ଗମାନେ, ଇଏ ମୋ ଭାଣିଜୀ।
ଅଜା ମାନେ କେମିତି ଦାନ୍ତ ଘଷୁଛନ୍ତି ଅଜା କେମିତି?
ଭାଣିଜୀ ଆସିଛି, ଆସିକିରି ମତେ ଦେଖିଲା ବେଳୁ ତାର କ'ଣ ଫାଟେ। କ'ଣ ତାର ଫାଟେ କେଜାଣି?
ନାଇଁ, ଏ, ତମେ ଯା ଦୁଷ୍ଟ।
ହଁ ହଁ, ଆମେ ଯାଉଛୁ ଯାଉଛୁ, ତମେ ଥାଅ।
କଣ କି?
ତମେ ଥାଅ, ତମେ ଥାଅ।
ଏ ହସି ଦେ, ହସି ଦେ।
କ'ଣ କାଇଁ ଫାଟୁଛି? ଆଉ ମୁଁ ଯାଉଛି ଏଠି, ଯା।
ବୋଉ କଥା ତମେ ଜାଣିବ ନାଇଁ, ଜାଣିବ ନାହିଁ।
କ'ଣ?
ତା ବୋଉ କଥା ମାନେ।
ବୋଉ କୁଆଡ଼େ ଯାଇଛି?
ଏ ଫାଟିଲା।
ଏଇଠି ଏଇଠି ତା ବୋଉ ଆସିଗଲା, ତା ବୋଉ।
କ୍ଷୀର ବାଲ୍ଟି ଧରିବ ନା ତତେ ଧରିବ?
କ୍ଷୀର ନେଇକି ଯାଉଛି ଏଇଠି ବାପା।
ଜନ୍ମଦିନ ହେଲା, ମାମୁଁ ଯାଉନାହିଁ। ସେ ମାମୁଁ ଜାଣିବ କେମିତି? ଖାଲି ଜନ୍ମ ବେଳେ ମାମୁଁ ଯାଇ ମୁହଁ ଟିକେ ଦେଖେଇ ଦେଇ ଆସିଥିଲେ।
କାଇଁ, ମାମୁଁ କଣ ଯାଇନି?
ମାମୁଁ ହଁ, ଜନ୍ମ ବେଳକୁ ଯାଇଥିଲା ବା।
ଆଉ ଓଇ ଓଇ ଓଇ, କ'ଣ କ'ଣ ହେଇଛି? ଆଁ, ଏଇ ସିଟି, ଏଇ ସିଟି, ଏଇଠି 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 ଏଇଠି, ଏଇ ସିଟି, ଉପରକୁ ଯା, ଉପରକୁ, ଏଇ ଉପରେ, ଏଇ ଉପରେ ଉପରେ, ଏଇଠି। ହଁ, କିଏ କିଏ ସିଟି? କିଏ ସିଟି? କିଏ ସିଟି? କିଏ ସିଟି? କୋଉଠି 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 କୋଉଠି? ଇ ବାପା, ବାପାକୁ ଦେଖିକିରି ପୁରା ଖୁସି ହେଇଯାଉଛି ଆଉ।
ଛାତ ଉପରକୁ ସେ ପାଗଳ ହେଇଯାଉଛି।
ଆହା, ଆଉ କ'ଣ ଗୋଟେ କହିଥିଲା? କ'ଣ କହିଲା? ନା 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 ନା।
ଜମା ଯାଉନି।
ନା ନା ନା, ଫାଟିବ।
ଏତିକ ପାନ ଦେଖ ସାଙ୍ଗମାନେ, ଆମ ସବୁ ବାପା ଖାଇବେ। ଏ ବାପା ତ ଖାଇବେନି ଏକୁଟିଆ, କ'ଣ କରିବେ ଆକୁ ଭାଉଜ?
ବାଣ୍ଟିବେ ସମସ୍ତଙ୍କୁ।
ପ୍ରାୟ ଲୋକ
ଜାଣିଗଲେ କହିବେ, ଦେ ତୋ ବୋହୂ ଭାଙ୍ଗିଛି, ମତେ ପାନ ଦେ।
ହଁ, ପ୍ରାୟ ଲୋକ ପାନ ମାଗନ୍ତି ବାପାକୁ, ଆଉ ସିଏ ମନା କରନ୍ତିନି, ନିଅନ୍ତି ସେଠୁ।
ଇଏ ଯୋଉଠି ଲୋକ ଦେଖିବେ ବେଶୀ, ସେଠି କଣ କରିବେ? ଟିଫିନ ଫିଟେଇକି ତାଙ୍କ ଆଗରେ ଖାଇବେ। ସେ କହିବେ, ନନା ତମେ ଖାଉଛ ଦଉନ ନା, ତମେ ଖାଇବ କି ନଉନ, ଆଗ ଯାଚିବେ।
ହୁଁ, କେତେ କେତେ ସାରା ପାନ!
60-70 ଖଣ୍ଡ ପାନ ମଙ୍ଗା ହବ।
60-70 ଖଣ୍ଡ।
ଆଉ
ଗୋଟେ ଦୋକାନ କରିଦେଲ ନା? ଆଁ, ହଉ ହଉ। ସାଙ୍ଗମାନେ, ଗୋଟେ ବଢ଼ିଆ ଜିନିଷ ଦେଖ, ବାପା ଆମର ଏଠି ଗାଈ ଦୁହୁଁଛନ୍ତି, ଗାଈ ଦୁଆଁ ଚାଲିଛି। ଆଉ ଏପଟରେ ଗାଈ ଦୁଆଁ ଚାଲିଛି। ଆଉ ସବୁ ଖାଇକି ବି ସାରିଲେଣି ନା? ସେ କ'ଣ ନାତ ମାରୁଛି। ହୁଁ ହୁଁ। ହାଏ ସାଙ୍ଗମାନେ, ଗାଧୁଆ ପାଧୁଆ ଏବେ ସବୁ ସରିଗଲା। ଗାଧୁଆ ସରି ଠାକୁର ପୂଜା ବି ସରିଗଲା, କିନ୍ତୁ କ୍ୟାମେରା ଧରିବା ପାଇଁ କେହି ନାହାନ୍ତି, ମୁଁ ସେସବୁ କିଛି ସେୟାର କରିପାରିଲିନି। କିନ୍ତୁ ଆଗାମୀ ଦିନରେ ମୋତେ କଷ୍ଟ ହେବ ଯେ ମୁଁ ଆପଣଙ୍କୁ ସେୟାର କରିବି। ଏବେ ଖାଇବା ପ୍ରସ୍ତୁତ ହେଇଗଲା, ଚୁଡ଼ା, କଦଳୀ, ଗୁଡ଼ ଆଉ ଦହି। ସକାଳୁ ସକାଳୁ ଖାଇବା, 9:35 ପାଖାପାଖି, ସକାଳ ନୁହଁ, 9ଟା ପାଖାପାଖି ବାଜିଲାଣି। ଚୁଡ଼ାଟା ମାନେ ପତଳା ଚୁଡ଼ାଟା, ଅଳ୍ପ ଚୁଡ଼ା ଖାଏ ଆଉ ମୁଠେ ଖଣ୍ଡେ ଚୁଡ଼ା। ଆଉ ସକାଳୁ ଚୁଡ଼ାଟା ଖାଇବାଟା ସବୁଠୁ ବଢ଼ିଆ। ଆପଣମାନେ ସମସ୍ତେ ଚୁଡ଼ା, କଦଳୀ ଏସବୁ ଖାଆନ୍ତୁ। ଯେଉଁ ଦୋକାନରେ ଇଏ ସିଏ କେତେବେଳେ କେମିତି ଖାଇବେ, ନହେଲେ ଗୋଟେ ଗ୍ୟାସ୍ ପ୍ରୋବ୍ଲେମ୍ ବାହାରିବ।
କେମିତି ଖାଆନ୍ତି ଟିକେ ଦେଖେଇ ଦିଅ।
ଦେଖନ୍ତୁ, ଚୁଡ଼ା କଦଳୀ ପ୍ରସ୍ତୁତ।
ବ୍ରାହ୍ମଣଙ୍କ ବିଷୟରେ କହିବି।
କ'ଣ ବ୍ରାହ୍ମଣ ବିଷୟରେ କୁହ।
ଜନ୍ମନା ଜାୟତେ ଶୂଦ୍ର, ସଂସ୍କାର ଦ୍ୱିଜମୁଚ୍ୟତେ, ବେଦଭ୍ୟାସ ଭବେତ ବିପ୍ର, ବ୍ରହ୍ମ ଜାନାତି ଇତି ବ୍ରାହ୍ମଣ। ବୁଝିଲ? ବ୍ରାହ୍ମଣ ବୋଲି ଯେ ବଣ ତିନୋଟି ଅକ୍ଷର, ପ୍ରତ୍ୟକ୍ଷ ଅଟନ୍ତି ବ୍ରହ୍ମା ବିଷ୍ଣୁ ମହେଶ୍ୱର। ବ୍ରାହ୍ମଣ ଯେ ଦ୍ରବ୍ୟ ଭୁଞ୍ଜେ, ବିଷ୍ଣୁ ତା ଭୁଞ୍ଜନ୍ତି, ତେଣୁ ବ୍ରାହ୍ମଣ ବିଷ୍ଣୁର ଜୀବନ ଅଟନ୍ତି। ସହସ୍ରେକ ଶାଳ ଗ୍ରାମ ପୂଜିଲେ ଯେ ପୁଣ୍ୟ, ତହୁଁ ଶତ ଅଧିକ ଯେ ବ୍ରାହ୍ମଣ ଭୋଜନ। ବ୍ରାହ୍ମଣ ଭୁଞ୍ଜିଲେ ଅଗ୍ନି ହୁଅନ୍ତି ସନ୍ତୋଷ, ତେଣୁ ବ୍ରାହ୍ମଣ ନଳ ଦୁହେଁ ଏକ ଅଂଶ। ମାତା ପିତା ଶ୍ରୀ ଗୁରୁ ଯେ ଦେବତା ବ୍ରାହ୍ମଣ, ଏହାଙ୍କୁ ଦଣ୍ଡିବ ନାହିଁ ଦୋଷ କଲେ ଜାଣ। ଭାଇ ଦୋଷ କଲେ ତାକୁ ଭିନ୍ନ କରିଦେବ, ଭାର୍ଯ୍ୟା ଦୋଷ କଲେ ତାକୁ କଥା ନ କହିବ, ଶ୍ୱଶୁର ଦୋଷ କରିଲେ ନ କରିବ ମାନ୍ୟ, ତାହାଙ୍କୁ ଏତେକ ଦଣ୍ଡ ହୁଅଇ ସେଦିନ। ପଡ଼ିଶା ଦୋଷ କରିଲେ ପ୍ରଶଂସା କରିବ, ପୁତ୍ର ଦୋଷ କଲେ ତାକୁ ଆପେ ହେଁ ଦଣ୍ଡିବ। କର୍ତ୍ତବ୍ୟ ନ ଚଳେ ଯେବେ ତଡ଼ି ଦେବ ଘରୁ, ଉଞ୍ଚାଇଣ ନ ମାରିବ ଦୋଷ କଲେ ଗୋରୁ। ଦୁହିତା ଦୋଷ କରିଲେ ନ ଚାହିଁବ ମୁଖ, ଶାଳକ ଦୋଷ କରିଲେ ନ ରଖିବ ପାଖ। କୂଳବଧୂମାନେ ଯେବେ କରିବେ ଟି ଦୋଷ, ପ୍ରଘଟ ନ କରି ତାହା ସହିବ ଅବଶ୍ୟ। ଏଟା ସତ୍ୟଯୁଗର ନୃସିଂହ ପୁରାଣରେ ଅଛି।
ମାନେ ଯିଏ ଯାହା ଦୋଷ କରିବ ସେଗୁଡ଼ା ସବୁ ଏଇଆ ହବ।
ଏଇ ଦୋଷକୁ ଏଇଆ କରିବ, ତାର ଦଣ୍ଡ ଅଛି।
ତାର ସବୁ ଦଣ୍ଡ ଏଇଭଳିଆ।
ଏଇଆ ହେଲା।
ହଁ।
ମାତା ପିତା ଶ୍ରୀଗୁରୁ ଯେ ଦେବତା ବ୍ରାହ୍ମଣ, ଏହାକୁ ଦଣ୍ଡିବ ନାହିଁ ଦୋଷ କଲେ ଜାଣ। ଗୁରୁଙ୍କୁ ଦଣ୍ଡିବ ନାହିଁ, ମା ବାପାଙ୍କୁ ଦଣ୍ଡିବ ନାହିଁ, ଦେବତାଙ୍କୁ ଦଣ୍ଡ ଦବନି। ହେଲା। ଆଉ ଗୋମାତାକୁ ମାରିବନି, ଗୋମାତାକୁ ବାଡ଼େଇଲେ ଦୋଷ, ଉଞ୍ଚେଇବ, ବାଡ଼େଇବ।
ଯାହା ହଉ, ଗୋଟେ ଭଲ ଚିନ୍ତାଧାରା। ସାଙ୍ଗମାନେ, ଆଦରୁ କ'ଣ ଶିଖିବାକୁ ମିଳିବ କମେଣ୍ଟ ମାଧ୍ୟମରେ ନିହାତି ଜଣେଇବେ।
ଅପବିତ୍ର ଦ୍ୱିଜ ଶ୍ରେଷ୍ଠ। ବ୍ରାହ୍ମଣ ଅପବିତ୍ର ହେଲେ ବି ଶ୍ରେଷ୍ଠ। ଅପବିତ୍ର ଦ୍ୱିଜ ଶ୍ରେଷ୍ଠ ଯଦି ଶୂଦ୍ର ଜିତେନ୍ଦ୍ରିୟ। ଶୂଦ୍ର ଯେଡ଼ ବଡ଼ ଲୋକ ହଉ, ସିଏ ରାଜା ହେଲେ ବି ସେ ବ୍ରାହ୍ମଣ ସାଙ୍ଗରେ ସମାନ ହେଇପାରିବେନି। ଅପବିତ୍ର ଦ୍ୱିଜ ଶ୍ରେଷ୍ଠ ଯଦି ଶୂଦ୍ର ଜିତେନ୍ଦ୍ରିୟ। ଅଭକ୍ଷ୍ୟ ଭକ୍ଷନ୍ତେ ଗା ବି, ଗାଈ ଅମେଧ ଖାଇଲେ ବି ତାର ସବୁ ଜିନିଷ ପବିତ୍ର। ଶୁକରୀ କୁଶମୂଳିକା, ଘୁଷୁରୀ ଯଦି କୁଶମୂଳ ଖାଇବ, ତାର କେଉଁ ଜିନିଷ ପବିତ୍ର ହବ କି?
ନା।
ହବନି। ତେଣୁ ଅପବିତ୍ର ଦ୍ୱିଜ ଶ୍ରେଷ୍ଠ ଯଦି ଶୂଦ୍ର ଜିତେନ୍ଦ୍ରିୟ ଅଭକ୍ଷ୍ୟ ଭକ୍ଷ୍ୟନ୍ତେ ଗାଭୀ ଶୁକରୀ କୁଶମୂଳିକା। ଇଏ ଗୋଟେ କଥା କହୁଛନ୍ତି ବ୍ରାହ୍ମଣମାନେ। ସେ ମଦ ପିଉଛି, ସେ କୁକୁଡ଼ା ଖାଉଛି, ସେ ଅମୁକ କରୁଛି। ବ୍ରାହ୍ମଣ ଯାହା କରନ୍ତୁ, କିନ୍ତୁ ସେ ତାର ଫଳ ଭୋଗିବେ। ଆମେ କାହିଁ ତାଙ୍କୁ ଦଣ୍ଡ କହିବା?
ବ୍ରାହ୍ମଣର ଦକ୍ଷିଣ ହସ୍ତରେ ବା କ'ଣ ଥିଲା ଗଙ୍ଗା ନା କ'ଣ ଆଶୀର୍ବାଦ କଲେ?
ପାଞ୍ଚଟା ତୀର୍ଥ ଅଛି ହାତରେ।
କେମିତି କ'ଣ?
ପାଞ୍ଚଟା ତୀର୍ଥ ଅଛି ବ୍ରାହ୍ମଣଙ୍କ ଦକ୍ଷିଣ ହସ୍ତରେ। ପାଦରେ କ'ଣ ଅଛି? ପୃଥିବୀ ଯାନି ତୀର୍ଥାନି ତାନି ତୀର୍ଥାନି ସାଗରେ, ସାଗରେ ଯାନି ତୀର୍ଥାନି ବିପ୍ର ପାଦସ୍ଥ ଦକ୍ଷିଣେ। ବ୍ରାହ୍ମଣର ଦକ୍ଷିଣ ପାଦରେ ଏସବୁ ଜିନିଷ ଅଛି। ପୃଥିବୀ ପୃଥିବ୍ୟାଂ ଯାନି ତୀର୍ଥାନି, ପୃଥିବୀରେ ଯେତେ ତୀର୍ଥ ଅଛି, ତାନି ତୀର୍ଥାନି ସାଗରେ, ସାଗରରେ ସବୁ ଜାଗା ତୀର୍ଥ ଅଛି। ସାଗରେ ଯାନି ତୀର୍ଥାନି ବିପ୍ର ପାଦସ୍ଥ ଦକ୍ଷିଣେ, ବିପ୍ରର ଦକ୍ଷିଣ ପାଦରେ ସବୁ ଜାଗା ତୀର୍ଥ ଅଛି। ତେଣୁ ବ୍ରାହ୍ମଣର ପାଦକୁ ସେଇଥିପାଇଁ କରନ୍ତି ବ୍ରାହ୍ମଣ, ସେଇଥିପାଇଁ ଏମିତି ଆଶୀର୍ବାଦ କରନ୍ତି, କଲ୍ୟାଣ କରନ୍ତି।
କେମିତି କରନ୍ତି?
ଏମିତି ଏମିତି କଲ୍ୟାଣ କରନ୍ତି ବ୍ରାହ୍ମଣର। ଏଇ ହେଉଛି କଲ୍ୟାଣ।
ଏଇଟା ହେଉଛି କଲ୍ୟାଣ ବ୍ରାହ୍ମଣ।
କଲ୍ୟାଣ। ଏଇ ଯେଉଁ ନଦୀମାନେ ରହିଲେ ବ୍ରାହ୍ମଣଙ୍କ ଦକ୍ଷିଣ ହସ୍ତରେ, ଏଠି କଲ୍ୟାଣ କଲେ ସେମାନଙ୍କର ଶୁଭ ହେବ।
ବାପାଙ୍କର ଏସବୁ କଥା ଆପଣମାନଙ୍କୁ, ଆଜିକା ଜେନେରେସନର ସବୁ ଯୁବପିଢ଼ିମାନଙ୍କୁ ଏସବୁ କଥା ଭଲ ନ ଲାଗିପାରେ, କିନ୍ତୁ ବାପାଙ୍କ ଭିତରେ ଯେଉଁ କଳା ଅଛି, ମୁଁ ତାକୁ ଆପଣମାନଙ୍କ ପାଖରେ ଦେଖେଇବାକୁ ଚାହେଁ। ମୋ ବାପାଙ୍କ ପାଖରେ, ଭାଇଙ୍କ ପାଖରେ ଯେକୌଣସି ବି ଟ୍ୟାଲେଣ୍ଟ ଅଛି, ମୁଁ ଦେଖେଇବାକୁ ଚାହୁଁଛି। ଆଉ ଆପଣମାନଙ୍କୁ ଯଦି ବି ଏ ଭିଡ଼ିଓ ଭଲ ଲାଗୁଛି, ତାହେଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଭିଡ଼ିଓଟିକୁ ଏଇଠି ଏଣ୍ଡ କରୁଛି। ଜୟ ଜଗନ୍ନାଥ।